ଡକରା ଆସିଲେ ଯାଇ ଦେଖା କରିବ।
ହେଇଗଲା ରେଜିଷ୍ଟ୍ରେସନ। ଏଥର ସାର୍ ଆସିବେ ତ?
ଚମ୍ପା, ଚାଲ, ଶୀଘ୍ର ଶୀଘ୍ର ସାର୍ ଡାକିଦେବା।
ତମେ ଜଣେ ମାମୁଲି ଇନ୍ସପେକ୍ଟର, ଆଉ ମୁଁ ମନ୍ତ୍ରୀଙ୍କ ପିଏ କୀର୍ତ୍ତନ ମହାନ୍ତି। ତମେ କୀର୍ତ୍ତନ ମହାନ୍ତି ଯାଇ କୀର୍ତ୍ତନ କରିଦେଲ।
କୀର୍ତ୍ତନ ଆରମ୍ଭ ହେଇଗଲା କୀର୍ତ୍ତନ ମହାନ୍ତି, ଖାଲି ଖାଲି କୀର୍ତ୍ତନ ଆରମ୍ଭ ହବ।
ମାନେ?
ଆଉ ସେଇ କୀର୍ତ୍ତନରେ ଦେଢ଼ ମାସ ତଳେ ଇନ୍ସପେକ୍ଟର ଅଭିଳାଷ ରାଉତ ଘଟଣାର ହତ୍ୟାର ପର୍ଦ୍ଦାଫାଶ ହବ।
କଣ କହିଲେ? ନା ନା, କଣ କହିଲେ ସାର୍? ଦେଢ଼ ମାସ ତଳେ ଘଟିଥିବା ଅଭିଷେକ ମର୍ଡର କେସର ପର୍ଦ୍ଦାଫାଶ ହବ? ଆଜ୍ଞା, ଆପଣଙ୍କୁ ମିଛ ମତେ ସତ। ମୁଁ ଶୁଣିଛି ସେଇଟାକୁ କିଏ ଛୁରୀ ମାରି ମର୍ଡର କରିଛି। ଏ କଥା ମନ୍ତ୍ରୀ ସାରଙ୍କର ମୋର ଯେମିତି ଶୁଣିଛୁ ଆଜ୍ଞା, ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଗଲୁ ତାଙ୍କ ବୋହୂକୁ ସମବେଦନା ଜଣାଇବା ପାଇଁ, ଆଉ 10-50 ହଜାର ଟଙ୍କା ସାହାଯ୍ୟ କରିବା ପାଇଁ ମଧ୍ୟ କହିଲୁ।
କିନ୍ତୁ ମୁଁ ଶୁଣିଥିଲି ଇନ୍ସପେକ୍ଟର ଅଭିଷେକ ବାବୁଙ୍କ ସହିତ ମନ୍ତ୍ରୀ ମହୋଦୟଙ୍କର ପଡୁନଥିଲା।
ନା, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଏଇଟା ଏ ବିରୋଧୀ ମାନଙ୍କର ଅପପ୍ରଚାର।
ଏ କୀର୍ତ୍ତନ ମହାନ୍ତି, କହିଦେବ ତମ ମାନ୍ୟବର ମନ୍ତ୍ରୀ ମହୋଦୟକୁ ଟିକେ ସତର୍କ ହେଇକି ଥିବେ।
ଆଜ୍ଞା।
ଇନ୍ସପେକ୍ଟର ଅଭିଷେକ ରାଉତ ହତ୍ୟାରେ ଇନଭେଷ୍ଟିଗେସନ ମୁଁ କରୁଛି, ଆଉ ମୋ ଇନଭେଷ୍ଟିଗେସନର ତରିକା ସମ୍ପୂର୍ଣ୍ଣ ଅଲଗା।
ତମ ଇନଭେଷ୍ଟିଗେସନର ତରିକା କଥା ଶୁଣି ମତେ ହସ ଲାଗୁଛି ଇନ୍ସପେକ୍ଟର। ଏଇ ଚାକର କୁକୁରମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରି ତମେ ମୋ ସହିତ ଫାଇଟ୍ କରିବା ପାଇଁ ଆସିଛ। ଇନ୍ସପେକ୍ଟର ଅଭିଷେକ ରାଉତ ମର୍ଡର କେସରେ ତମେ ମତେ ବ୍ଲେମ୍ କରିବା ପାଇଁ ଚାହୁଁଛ?
ନୁହଁ ସାର୍, ନୁହଁ, ମୁଁ ଆପଣଙ୍କୁ ବ୍ଲେମ୍ କରୁନି, ସତଟା ଜାଣିବା ପାଇଁ ଚାହୁଁଛି।
ତାହେଲେ ପ୍ରକୃତ ସତ କଥାଟା ନ ଜାଣି ମତେ ଏମିତି ସନ୍ଦେହ କରିବାର ମାନେ?
ସନ୍ଦେହ କରିବେନି କେମିତି? ମୁଁ ପରା ଭୁଲ କରିଛି। ଧନ ଯୌବନ ମୋ ପାଖରେ ସବୁ ଅଛି, ମୋ ପାଖରେ ସବୁ କିଛି ଅଛି ତମକୁ ସାରା ଜୀବନ ଖୁସି ଦେବା ପାଇଁ। I love you, Binod, I love you.
କିନ୍ତୁ ରେଖା, ଏ ସମୟରେ ଏସବୁ କିଛି
ସେ ମିଛ କଥାରେ ମୋ ଭାଇକୁ ସନ୍ଦେହ କରି ମୋ ପ୍ରେମକୁ ଜାଳି ଦେଲା ବିନୋଦ।
ପ୍ଲିଜ ରେଖା, ଛାଡ଼ ମତେ।
ମୁଁ ସତ କହୁଛି ବିନୋଦ, ମୋ ଭାଇ ନିଷ୍କଳଙ୍କ। ସେ ଅଭିଷେକ ମର୍ଡର କେସ୍ ସହିତ ମୋ ଭାଇର କୌଣସି ସମ୍ପର୍କ ନାହିଁ।
ଆରେ ଛାଡ଼, ଆରେ ଛାଡ଼ କହୁଛି।
ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ମତେ ମ୍ୟାରେଜ କରିବା ପାଇଁ ରାଜି ହେଇଯାଅ। ମୁଁ ତମକୁ ସ୍ୱପ୍ନର ଅମରାବତୀରେ ବସେଇ ଦେବି।
କିନ୍ତୁ ରେଖା, ମୋ ବାହାଘର ଠିକ ହେଇ ସାରି।
ଇନ୍ସପେକ୍ଟର, ଭାଙ୍ଗି ଦିଅ ସେ ବାହାଘର।
ମୁଁ ଏଠିକି ବାହାଘର କଥା ହବାକୁ ଆସିନି, ଆସିଛି ଇନଭେଷ୍ଟିଗେସନ କରିବା ପାଇଁ।
Inspector!
Yes, I myself Inspector Binod Mohapatra. ମୁଁ ଆପଣଙ୍କୁ ସତର୍କ କରୁଛି ମାନ୍ୟବର ମନ୍ତ୍ରୀ ମହୋଦୟ, ଟିକେ ସତର୍କ ହେଇକି ଥିବେ।
ବିନୋଦ!
ଆଉ ତମକୁ ବି ସତର୍କ କରୁଛି ରେଖାଶ୍ରୀ ସାମନ୍ତସିଂହାର, ମୋ ଚଲା ବାଟରେ କେବେ କଣ୍ଟା ପକେଇବାକୁ ଚେଷ୍ଟା କରିବନି, ତା ନହେଲେ ପରିଣାମଟା ବହୁତ ଭୟଙ୍କର। ଆସୁଛି, ପୁଣି ଦେଖା ହବ।
ଭାଇ, ବିନୋଦ ଚାଲିଗଲା। ଭାଇ, ଭାଇ, ବିନୋଦ ଚାଲିଗଲା।
ଆରେ ମା, ଯାଉ। ଏଇଟା ଗୋଟେ ମାମୁଲି ଇନ୍ସପେକ୍ଟର। ତମ ଭାଇ ଚାହିଁଲେ ତମ ବାହାଘର ପାଇଁ ଏସପି, ଡିଏସପି, ମନ୍ତ୍ରୀ କେଡ଼େ କେଡ଼େ ବଡ଼ ବଡ଼ ପ୍ରସ୍ତାବ ନେଇ ଆସିବେ। ତମେ ଖାଲି ଧୈର୍ଯ୍ୟ ଧର ମା, ତମେ ଖାଲି ଧୈର୍ଯ୍ୟ ଧର।
ଭାଇ, ତମେ କିଛି ଗୋଟେ କର ଭାଇ, ତା ନହେଲେ ମୁଁ ଜମା ବି ଧୈର୍ଯ୍ୟ ଧରିପାରିବିନି।
ଧୈର୍ଯ୍ୟ ଧରିପାରିବୁନି ଆଉ କଣ ମରିବୁ?
ହଁ, ମୁଁ ମରିବି।
ରେଖା!
ଏବେ ମୁଁ ପଏଜନ ବି ମରିବି।
ଆବେ ଚୁପ୍! କଣ କହିଲୁ? କଣ କହିଲୁ ତୁ? ମରିବୁ? ନାଇଁ ରେଖା, ତୁ ଖାଲି ତୋ ଭାଇ ଉପରେ ଭରସା ରଖ, ଦେଖିବୁ ସବୁ କିଛି ଠିକ ହେଇଯିବ, ସବୁ କିଛି।
କିଛି ବି କରିପାରିବନି, କାହିଁକି ନା ମୁଁ ମରିଗଲେ ତମର କିଛି ଯାଏ ଆସେ ନାହିଁ। ତମର ମନ୍ତ୍ରୀ ପଦ ଭଲକୁ ତମେ ଭଲ।
ସବୁ ହବ ରେଖା, ସବୁ ହବ। ତୁ ଖାଲି ତୋ ଭାଇ ଉପରେ ଭରସା ରଖ, ଦେଖିବୁ ନିଜକୁ ସିଂହ ବନାଉଥିବା ସେ ବିନୋଦ ମହାପାତ୍ର କେମିତି ମୂଷା ପାଲଟି ଯିବ, ମୂଷା।
ଆଜ୍ଞା ନମସ୍କାର।
ତମେ କିଏ?
ଆଜ୍ଞା, ଆପଣ ମତେ ଚିହ୍ନି ପାରୁନାହାନ୍ତି? ଆଜ୍ଞା, ମୁଁ ଅବିନାଶ। ଦେଢ଼ ମାସ ତଳେ ମୁଁ ଆପଣଙ୍କୁ ଅତି କମରେ ଦେଖା କରିବା ପାଇଁ 15 ଥର ଆସିଛି, କିନ୍ତୁ ଆପଣଙ୍କ ଭେଟ ପାଇନି। ଆଜ୍ଞା, ଆପଣ ମତେ ଚିହ୍ନି ପାରୁନାହାନ୍ତି? ଆଜ୍ଞା, ଆଜି ମୋର କି ଭାଗ୍ୟ, ଦୀର୍ଘ ଦେଢ଼ ମାସ ତପସ୍ୟାର ଫଳ ମତେ ଆଜି ମିଳିଗଲା। ଆଜ୍ଞା, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଅନିରୁଦ୍ଧ ରାଉତଙ୍କ ସାନ ପୁଅ ଅବିନାଶ।
ବାହାରି ଯାଅ, ବାହାରି ଯାଅ ମୋ ଘରୁ। ସେ ଅନିରୁଦ୍ଧ ରାଉତର ନାଁଟା ଶୁଣିଲ ମୋ ଦେହରେ ଯେମିତି ନିଆଁ ଲାଗିଯାଉଛି।
ଜାଣିଛି ଆଜ୍ଞା, ଆମ ବାପାଙ୍କ ନାଁଟା ଆପଣଙ୍କ ଦେହରେ।
ଆଜ୍ଞା, ମୋ ବାପାଙ୍କ ନାଁଟା କେବଳ ଆପଣଙ୍କ ଦେହରେ ନିଆଁ ଲଗେଇନି, ମୋ ଦେହରେ ବି ନିଆଁ ଲଗେଇ ଦେଇଛି। ମୁଁ ସତ କହୁଛି ଆଜ୍ଞା, ମୋ ବାପାଙ୍କ ନାଁ ମୁଁ ଆପଣଙ୍କ ପାଖରେ ଆଉ କେବେ ଧରିବିନି। ଆପଣ ମୋତେ ବାଧ୍ୟ କରିବାରୁ ମୋ ବାପାଙ୍କ ନାଁଟା ମୁଁ ଆପଣଙ୍କ ପାଖରେ ଧରିଦେଲି। ଏଇଥର ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିବି।
ଭାଇ, ଅବିନାଶ ତମ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେଣି, ତମେ ତାକୁ କ୍ଷମା କରିଦିଅ।
ଉଠ, ଉଠ ଅବିନାଶ, କୁହ, ମୋ ପାଖକୁ କଣ ପାଇଁ ଆସିଥିଲ?
ଆଜ୍ଞା, ମୁଁ ଆପଣଙ୍କୁ କହିବିନି ତ ଆଉ କାହାକୁ କହିବି? ଆପଣ ହେଉଛନ୍ତି ଆମର ଖୋଦ ମନ୍ତ୍ରୀ। ମୋ କଥା ମୁଁ ଆପଣଙ୍କୁ ଜଣେଇବିନି ତ ଆଉ କାହାକୁ ଜଣେଇବି? ଆଜ୍ଞା, ମୁଁ ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ଡିଗ୍ରୀ ହାସଲ କରିସାରିଛି, କିନ୍ତୁ ଚାକିରି କରିବା ପାଇଁ ଚାହୁଁନି, ବିଜନେସ୍ କରିବା ପାଇଁ ଚାହୁଁଛି। ବିଜନେସ୍ କରିବା ପାଇଁ ହେଲେ ସେତିକି କ୍ୟାପିଟାଲ ମୋ ପାଖରେ ନାହିଁ ଆଜ୍ଞା। ତଥାପି ଛୋଟକାଟିଆ ବିଜନେସ୍ କରି ମୁଁ ମୋ ନିଜର ଖର୍ଚ୍ଚ ମେଣ୍ଟେନ୍ କରୁଛି।
ତମେ ତାହେଲେ ଛୋଟକାଟିଆ ବିଜନେସ୍ କରୁଛ?
ଜାଣିଛି ଆଜ୍ଞା, ଏ ଛୋଟକାଟିଆ ବିଜନେସ୍ କଥା ଶୁଣି ଆପଣ ନାକ ଟେକିବେ। ଆଜ୍ଞା, ଏ ଛୋଟକାଟିଆ ବିଜନେସ୍ ପାଇଁ କେବଳ ମୋ ବାପା ହିଁ ଦାୟୀ। ମୁଁ ବୁଝିପାରୁନି ଆଜ୍ଞା, ମୋ ବାପାଙ୍କ ନାଁ ଶୁଣି ଆପଣ ଏମିତି ଚେଇଁ ଉଠୁଛନ୍ତି କାହିଁକି?
ତାର କାରଣ ଅନେକ କିଛି। ତମ ବାପା ମୋ ଜୀବନରେ ଅନ୍ଧକାର ଭରି ଦେଇଛି।
ମୋ ବାପା ଆପଣଙ୍କର କଣ କରିଛନ୍ତି?
ମୁଁ କଲେଜରେ ପଢିଲା ବେଳେ ମୋର ପ୍ରାଇମେରୀ ସ୍କୁଲର କ୍ୟାରେକ୍ଟର ସାର୍ଟିଫିକେଟ ଦରକାର ପଡ଼ିଲା। ହେଲେ ତମ ବାପା ସେ ସାର୍ଟିଫିକେଟ ଗୁଡ୍ ବଦଳରେ ବ୍ୟାଡ୍ ଲେଖିଦେଲେ।
ଆଜ୍ଞା, ମୋ ବାପା ଟିକେ ପ୍ରିନ୍ସିପୁଲ ଲୋକ। ବ୍ୟାଡ କ୍ୟାରେକ୍ଟର ପିଲାଙ୍କୁ ଗୁଡ ଲେଖିଦେଲେ ତାଙ୍କ ଛାତି ଫାଟିଯାଏ।
ତାଙ୍କ ଛାତି ଫାଟିଲାନି, ଫାଟିଲା ମୋ ଛାତି। ବ୍ୟାଡ୍ କ୍ୟାରେକ୍ଟର ସାର୍ଟିଫିକେଟ ପାଇଁ କଲେଜ ପାଠ ପଢାରେ ମୋର ଡୋରି ବନ୍ଧା। ହେଲେ ମୁଁ ତାକୁ ଛାଡ଼ିନି। ଦିନ କେଇଟା ଯାଇନି, ଇଟାର ଜବାବ ମୁଁ ପଥର। ତମ ବାପାଙ୍କ ଚାକିରିର କ୍ୟାରେକ୍ଟରରେ ନାଲିଗାର ପକେଇ ମୁଁ ତାଙ୍କୁ ଚାକିରିରୁ ବହିଷ୍କାର।
ଆଜ୍ଞା, ମୁଁ ସତ କହୁଛି, ମୋ ବାପା କାହାର ମିତ୍ର ହେଇପାରନ୍ତି, କିନ୍ତୁ ମୋର ସେ ଶତ୍ରୁ, ପରମ ଶତ୍ରୁ। ମେଟ୍ରିକ ପରୀକ୍ଷାରେ ମୁଁ କମ ନମ୍ବର ରଖିଲି ବୋଲି କଲେଜରେ ଆଡମିସନ କରିବା ପାଇଁ ମତେ ଟଙ୍କାଟିଏ ଦେଲେ।
ତାମାନେ ତମେ କଣ ପାଠ ପଢିଲନି?
ପଢିଲି। ମୋ ବୋଉ ବାପାଙ୍କୁ ଲୁଚେଇ କଲେଜରେ ଆଡମିସନ କରିବା ପାଇଁ ମତେ ଟଙ୍କା ଦେଲେ। ମୋ ବୋଉ ସାହାଯ୍ୟରେ ମୁଁ +2, +3, ଏମିତିକି ପିଜି କଲି। ଯୋଉ ବର୍ଷ ପିଜି କମ୍ପ୍ଲିଟ କଲି, ସେଇ ବର୍ଷ ମୋ ବୋଉ ହାର୍ଟ ଆଟାକରେ ମରିଗଲା। ମୋ ବୋଉର ଆଶୀର୍ବାଦ ମୋ ଉପରେ ଅଛି ମାନେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି।
କିନ୍ତୁ କେମିତି ତମେ ଆଗକୁ ଯିବ?
ଆଜ୍ଞା, ଆପଣ ଖାଲି ମତେ ଟିକେ ସାହାଯ୍ୟ କରନ୍ତୁ, ଦେଖିବେ ମୁଁ ପୁରା ଘାଣ୍ଟି ଦେବି। ମୋ କଳା ପାହାଡ ଭାଙ୍ଗି ଶିଖିଛି, ଦେଇ ଜାଣିନି, ଛଡ଼େଇ ଆଣିବା ଶିଖିଛି। ମୋ ଇତିହାସର ଖଳନାୟକ ଅଜାତଶତ୍ରୁ। ସିଂହାସନ ପାଇଁ ବାବା ବିମ୍ବିସାରକୁ ମୁଁ ହତ୍ୟା କରିଦେଇପାରେ। ମୋର ଯାଏ ସିଂହାସନ ପାଇଁ ବାବା ଶାହଜାହାନକୁ ମୁଁ ବନ୍ଦୀ କରିଦେଇପାରେ। ମୋ ସ୍ୱପ୍ନ ପୂରଣ ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି। ଆଉ ମତେ ଦେଖି ସମସ୍ତେ କହିବେ, ଆଇଲା କଳା ପାହାଡ, ଭାଙ୍ଗିଲା ଲୁହାର ବାଡ଼।
Many many thanks. ମୁଁ ତମ ସ୍ୱପ୍ନ ପୂରଣ କରିବି, ତମେ ବହୁତ ଆଗକୁ ଯିବ। ହେଲେ ତମ ବାପା ଯଦି ପ୍ରତିବାଦ କରନ୍ତି?
ଆଜ୍ଞା, ମୁଁ ସତ କହୁଛି ସାର୍, ମୋ ବାପା ରାତିରେ ଶୋଇଥିବେ, ତାଙ୍କ ବେକ ଉପରେ ଗୋଡ଼ ରଖି ମାରିଦେବି।
Good, very good. ମୁଁ ଠିକ ତମରି ଭଳି ପିଲାଟିଏ ଚାହୁଁଥିଲି। ତମର ଆଗକୁ ଯିବାର ଇଚ୍ଛାଟା ମତେ ପସନ୍ଦ ଲାଗିଲା। ହେଲେ ଅବିନାଶ, ମୁଁ ଏବେ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି। ମୁଁ ଫେରିଲେ ଆମେ ମିଳିମିଶି କିଛି ଗୋଟେ ପ୍ଲାନ୍ କରିବା।
Okay sir, okay.
ମୁଁ ଆସୁଛି ରେଖା, ଅବିନାଶ ରହିଲି।
ଠିକ ଅଛି ଭାଇ।
ଶୁଣନ୍ତୁ ସାର୍, ସାର୍, ଓ ମାଇ ଗଡ୍, ସାରେ ଚାଲିଗଲେ।